କଇଁଆ ଚିଲିକାର ମାଛ ବନ୍ଧୁ ବାନ୍ଧିଛନ୍ତି। ହରେ, ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଛୁ ତୁ ଜାଣିଛୁ? ଯଦି କହିବୁ 10 ଟଙ୍କାଟେ ପୁରସ୍କାର ଦେବି। ଆକାଶର କଇଁଆ ଚିଲିକାର ମାଛ କୋଉଟା ବନ୍ଧୁ ବାନ୍ଧିଛନ୍ତି କହିବୁ, 10 ଟଙ୍କାଟେ ପୁରସ୍କାର ଦେବି।
ଆକାଶର କଇଁଆ ଚିଲିକାର ମାଛ
କୋଉଠି ବନ୍ଧୁ ବାନ୍ଧିଛନ୍ତି କହିବୁ, 10 ଟଙ୍କାଟେ ଦେବି।
କାଟେ।
ଦେ ବୋଲେ ଏବେ ଦେଇଦେବି। ଆରେ କହିବୁ, ମନ ପାଇଲେ ଦେବି ନା।
ଓହୋ, କହିବି ମନ ପାଇଲେ 10 ଟଙ୍କା ଦଉ।
ନାଇଁ ତ, ଏବେ ଦେଇଦେବି ତତେ ପୁଅ।
କାଇ ଦେଖିଆ, ମୁଁ ଗୋଟେ ପଚାରି କହିଲେ ମୁଁ 20 ଟଙ୍କା।
ତୁ ମତେ କଣ ପଚାରିବୁ?
ନାଇଁ, କହିଲା ପରେ ତ 20 ଟଙ୍କା ଦେବି, ନ କହିଲେ କୁଆଡେ ଦିଆ କହିବେ କହିଲେ ପରେ।
ହରେ, ତୁ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ ଆଥରେ 20 ଟଙ୍କା ଦେବୁ?
କଣ କହିଲ?
ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ ମତେ ଆଥରେ 20 ଟଙ୍କା ଦେବୁ?
ବୁଝିଲ ବାପ, बाप का बेटा को तो सिपे का घोड़ा नहीं होगा तो थोड़ा थोड़ा।
ତତେ ହିନ୍ଦୀ ଆସୁଛି?
ଏ କର୍ଣ୍ଣାଟକରେ ମୁଁ ହିରୋ ହେଇଥିଲି ପରା।
ଓହୋ, ବମ୍ବେ କର୍ଣ୍ଣାଟକ ସବୁ ଯାଇଛୁ। ଆଚ୍ଛା, ହେଲେ କଣ କହିଲୁ ତୁ ମତେ କଣ ପ୍ରଶ୍ନ ପଚାରିବୁ କହିଲେ 20 ଟଙ୍କା ଦେବୁ? ଆଚ୍ଛା, କଣ ପ୍ରଶ୍ନ?
ତୁ କଣ ପ୍ରଶ୍ନ?
ତୁ।
ଏ ନାଇଁ, ତମେ।
ଆରେ ମୋର ପ୍ରଶ୍ନ ହଉଛି ଆକାଶର କଇଁଆ ଚିଲିକାର ମାଛ କୋଉଟେ ବନ୍ଧୁ ବାନ୍ଧବ ଯଦି କହିବୁ 10 ଟଙ୍କାଟେ ଦେବି।
ଏଇଟା କହିଲେ 10 ଟଙ୍କା ଦଉ।
ବାସ୍।
ମୁଁ ଗୋଟେ ପଚାରି କହିଲେ ମୁଁ 20 ଟଙ୍କା ଦେବି।
କଣ ପଚାରିବୁ?
କଣ ପଚାରି? ହା, ବିପରୀତ ରହସ୍ୟ, ଏ ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ? ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ? ବିପରୀତ ରହସ୍ୟ। ଏ ଭାବ କିଏ ଆରେ ତାଳବନେ ଫଳ ଆମ୍ବ 100 ବର୍ଷ ହେଲେ କୋଇଲି ହେବ। ଆରେ ତାଳବନେ ଫଳ ଆମ୍ବ 100 ବର୍ଷ ହେଲେ କୋଇଲି ହେବ। 300 ବର୍ଷ ହେଲେ ସେ ଆମ୍ବ ପାଚିବ। ସେ ଆମ୍ବକୁ କିଏ ଖାଇବ ହେ?
ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ? ବିପରୀତ ରହସ୍ୟ।
ଆରେ ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ, ଆରେ ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ, ସେ ପର୍ବତ କେତେ ଦ୍ୱାର ଅଛଇ, ସେ ଦ୍ୱାରକେ ଗମନ କରିବ ହେ? ବିପରୀତ ରହସ୍ୟ
ଭାବ କିଏ ଶୁଣିବ ହେ? ବିପରୀତ ରହସ୍ୟ।
ଆରେ ଏପଟେ ମେଲା ହେ ସେପଟେ ମେଲା, ଆରେ ଏପଟେ ମେଲା ହେ ସେପଟେ ମେଲା, ଆରେ ପେଟରେ ଅଛି ଦେଖ 50 ପିଲା, ଯିଏ ଯେତେବେଳେ ଜନ୍ମ ହେଲା ସିଏ ତ
ମରିବ ହେ। ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ? ବିପରୀତ ରହସ୍ୟ।
ମାତ୍ର ବଜେଇବାଟା ବୋଲେ ବୁଝିଲୁ।
ତ ପ୍ୟାଣ୍ଟ ହୁକ ଲାଗିଲା ରେ ଭାଇଆ।
ଏକାଥରେ ନଙ୍ଗଳା କଲା ବନ୍ଦ ବଜେଇଲା ଯୋଉ।
ମୋର ଇଜ୍ଜତ ପଳା ରେ।
ହେଲେ ବୋଧେ ଏଟାଣି ବଜବୁ କିରେ? ତାର ମାଉଁସ ପୁଳାଟି ନାହିଁ ତା ଦେହରେ। ଏକାଥରେ ଗିରି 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 ବୁଲଉଛି, ବଜଉଛି।
ତାର ବଜାର ଅଭ୍ୟାସ ହେଇଗଲାଣି, ମୋ ଭାଉଜ ସବୁ ଶିଖେଇ ଦେଇଛି। ଆଉ ଏଟା ବଡ଼ ରଖିଛି କୁଆ ଦବ।
ହଁ ରେ ଭାଇଆ, କଣ କେତେ ଗୁଡେ କଥା କଣ ପଚାରୁଥିଲୁ?
ଓ
ତତେ ଗୋଟିଏ କଥା ପଚାରିଲୁ, ତୁ ମତେ ଛଅଟା କଥା କଣ ପଚାରିଲୁଣି?
ମୋ କଥା ସେମିତି।
କଣ କହିଲୁ? ବିପରୀତ ରହସ୍ୟ ଭାବ ଏ ସବୁ ଯାକ ଯାହା ପଚାରୁଛୁ ବିପରୀତ କଥା, କିନ୍ତୁ ଅର୍ଥ କଲେ ଠିକ ହବ।
କିଏ ଶୁଣିବ? ସବୁ ବିପରୀତ କଥା, ଠିକ ହବ।
କଣ ପଚାରିଲୁ?
ତାଳ ବନେ ଫଳ ଆମ୍ବ।
ତୋର ମୁଣ୍ଡ ଠିକ ଅଛି ତ?
ବିପରୀତ କଥା ବୋଲି କହୁଛି, ମୋ ମୁଣ୍ଡ ଠିକ ଅଛି।
ଆରେ ଆମ୍ବ ବନରେ ସିନା ଆମ୍ବ ଫଳିବରେ ମୂର୍ଖ ପିଲା, ଆମ୍ବ ଗଛରେ ତାଳ ଗଛରେ ଆମ୍ବ ଫଳୁଛି?
ନା। ତାଳ ଗଛରେ ଆମ୍ବ ଫଳୁଛି ଦେଖିଛୁ କେବେ? ତୁ ଏବେ ପିଲା ଜାଣିବୁ।
ତାଳ ବନେ ଫଳଇ ଆମ୍ବ।
100 ବର୍ଷ ହେଲେ କହିଲେ ହେବ।
100 ବର୍ଷରେ ପୁଣି କୋଇଲି ହବ? 100 ବର୍ଷରେ କୋଇଲି ହବ?
100 ବର୍ଷ ହେଲେ କହିଲେ ହଉଛି, 300 ବର୍ଷ ହେଲେ ସେ ଆମ୍ବ ପାଚିବ। 300 ବର୍ଷ ହେଲେ ସେ ଆମ୍ବ ପାଚିବ। କ ସେ ଆମ୍ବକୁ କିଏ ଖାଇବ?
ହଇରେ ବାଙ୍ଗାରା, ଏ ଆମ୍ବ ଦେଖିଛୁ କୋଉଠେ?
ବର୍ଷକୁ ଥରେ କି ଆମ୍ବ?
ଆରେ ଏଇଟା ହଉଛି ଆମ୍ବ ମାର୍କେଟ। ଏଇଠି ତ କି ଗଦା ଗଦା ଆମ୍ବ, ସମସ୍ତେ ଜାଣିଛନ୍ତି କେତେ ପ୍ରକାର ଆମ୍ବ ଏଇଠି ଅଛି। ଏଇଠି ସବୁ ଜାଗା ଆମ୍ବ ବେପାରୀ, ସବୁ ଆମ୍ବ ବେପାରୀ ବସୁଛନ୍ତି ଏଇଠି। ତୁ ସେ ଆମ୍ବ କଥା ଏଇଠି କହୁ କିରେ ମୂର୍ଖ?
ଏ ବେପାରୀ କି ମୁଁ ଜାଣିନି କି ଏ ଗାଡି ଗାଡି ଧରିକି ଆମ ଗାଁରେ ବିକୁଛନ୍ତି, ମୁଁ ଜାଣିନି କି।
100 ବର୍ଷରେ କୋଇଲି ହବ, 300 ବର୍ଷ ପର୍ଯ୍ୟନ୍ତ ଆମ୍ବ ପାଚିବ। ବର୍ଷକୁ ଥରେ ଆମ୍ବ ଖାଉଛନ୍ତି ଲୋକେ, ବର୍ଷକୁ ଏବେ ତ ବାହାରିଲାଣି, ବର୍ଷ ସାରା ଆମ୍ବ ହେଲାଣି ଏବେ।
ବର୍ଷକୁ ଥରେ? ଏ ମୁଁ ସେ ଗାଣ୍ଡି ସୁନ୍ଦରୀ ଆମ୍ବ କଥା କହୁନି, ତୁ ଜାଣିପାରୁନୁ। କି ଆମ୍ବ? ବର୍ଷକୁ ଥରେ ଆମ୍ବ କଥା ନାହିଁ।
ତାଳ ବନେ ଫଳଇ ଆମ୍ବ, 100 ବର୍ଷରେ କୋଇଲି ହେବ, 300 ବର୍ଷରେ ଆମ୍ବ ପାଚିବ।
ସେ ଆମ୍ବ ପାଚିବ।
କହ ସେ ଆମ୍ବକୁ
କିଏ ଖାଇବ?
ହଁ।
ଆଉ ଗୋଟେ କଥା ରହିଯାଇଛି, ଆଉ ଯୋଉ ପିମ୍ପୁଡି ଚାଲିଲେ ପର୍ବତ ଟଳୁଛି।
ହେଲା ଗୋଟେ ସରିଲେ ତ ଆଉ ଗୋଟେ।
ହଁ, ଗୋଟେ ସର, ଗୋଟେ ସର।
ଆରେ ତାଳ ବନେ ଫଳଇ ଆମ୍ବ 100 ବର୍ଷରେ କୋଇଲି ହେବ।
ଆଚ୍ଛା ଆଚ୍ଛା।
ଆରେ 300 ବର୍ଷରେ ଆମ୍ବ ପାଚିବ।
ଠିକ।
ଆରେ ତାଳ ବନେ ବାବୁ କିରେ ଫଳଇ ଆମ୍ବ, 300 ବର୍ଷରେ ସେ ଆମ୍ବ ପାଚି, 100 ବର୍ଷରେ କିରେ କୋଇଲି 300 ବର୍ଷ ହେଲେ
ହେବ। ଆମ୍ବ ପାଚିବ।
ଆଉ ସେ ଆମ୍ବକୁ କିଏ ଖାଇବ? ଆରେ ଭାଇଆ,
ସେ ଆମ୍ବ
ବିପରୀତ କଥା ଶୁଣିବ। ଆରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ପିଣ୍ଡରେ ବ୍ରହ୍ମାଣ୍ଡେ ଖୋଜିଣ ନମର, ପିଣ୍ଡରେ ସବୁ ଠାବ କର।
ଆଚ୍ଛା ଆଚ୍ଛା।
ଆରେ ବ୍ରହ୍ମାଣ୍ଡରେ ଏତେ ବଡ ବ୍ରହ୍ମାଣ୍ଡ ଖୋଜିଲେ କୋଉଠି ଆମେ ଖୋଜି ପାରିବାନି।
ନା ନା।
ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ତାହା ଅଛି।
ଅଛି।
ଏଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ।
ସୁପଣ୍ଡିତ।
ବୁଝିଲୁ ତ? ଆରେ ଯୋଉ ବ୍ରହ୍ମଜ୍ଞାନ ପିଣ୍ଡ କଥା ଦେଉଛି କହି, ଯାହା ପଚାରିଛୁ ଶୁଣ ମନ ଦେଇ। ତାଳ ବନରେ ଦେଖ ଆମ୍ବ ଫଳଇ, 100 ବର୍ଷରେ ବାବୁରେ କୋଇଲି ହୋଇ। ଭାଇଆ, ଆରେ ମାତାର ଗର୍ଭେ ପଦ୍ମ ରହି, ତାଳ ବୋଲିଣ ଗୋଟେ ସେହି, ପିତାର ବୀର୍ଯ୍ୟ ତହିଁ ମିଶି ଫୋଟକା ଗୋଟିଏ ପ୍ରକାଶି। 100ଟି ଦିନରେ, 100ଟି ଦିନରେ କୋଇଲି ସ୍ୱରୂପ ହୋଇଲା ଗର୍ଭରେ 100ଟି
ଦିନରେ। 100ଟି ଦିନରେ, 100ଟି ଦିନରେ କୋଇଲି ସ୍ୱରୂପ ହୋଇଲା ଗର୍ଭରେ 100ଟି ଦିନରେ।
ଭାଇଆ, ମାତାର ଗର୍ଭେ ପଦ୍ମ ରହି, ମାର ଗର୍ଭରେ ଗୋଟେ ପଦ୍ମ ରହୁଛି।
ହଁ।
ଯୋଉ ପଦ୍ମ କି ମାସକୁ ଥରେ ସେ ପଦ୍ମ ଫୁଟୁଛି, ମାସକୁ ଥରେ ସେ ପଦ୍ମ ଫୁଟୁଛି। ଆରେ ସିଏ ହଉଛି ପଦ୍ମ, ହଉଛି ତାଳ।
ତାଳ।
ତାଳ ସଦୃଶ୍ୟ ହଉଛି ସେ ପଦ୍ମ।
ପଦ୍ମ।
ତାଳ ବନରେ ଫଳଇ ଆମ୍ବ, ପିତାର ବୀର୍ଯ୍ୟ ତହି ମିଶି। ଯେତେବେଳେ ସେ ପଦ୍ମ ଫୁଟିଥିବ, ବୀର୍ଯ୍ୟ ସେ ପଦ୍ମ ଭିତରେ ଯାଇକି ରହିବ।
ଆଚ୍ଛା। ରହିବ।
ଫୋଟକା ଗୋଟିଏ ପ୍ରକାଶୀ।
ଠିକ ଠିକ ଠିକ।
ପ୍ରଥମରେ ଗୋଟେ ଫୋଟକା ଭଳିଆ।
ଆଚ୍ଛା।
ପାଣି ଫୋଟକାଟି, ବୁଝିଲୁ? 100ଟି ଦିନରେ କୋଇଲି ସ୍ୱରୂପ ହୋଇଲା ଗର୍ଭରେ।
ଗର୍ଭରେ।
ଦିନକୁ ଦିନ ବଢି ବଢି ଯେତେବେଳେ 100 ଦିନ ହବ, ଆମ୍ବ ଭିତରେ କୋଇଲିଟା ଯୋଉ ପ୍ରକାର ରହୁଛି, ଆମ୍ବ ଭିତରେ କୋଇଲିଟା ଯୋଉ ପ୍ରକାର ରହୁଛି, 100 ଦିନ ବୋଲେ 3 ମାସ 10 ଦିନ।
ଆଚ୍ଛା ଆଚ୍ଛା। ରହୁଛି। 10 ଦିନ।
ଯେତେବେଳେ ଗର୍ଭକୁ ମାର 3 ମାସ 10 ଦିନ ହେଇଯିବ, ଆମ୍ବ ଭିତରେ କୋଇଲି ଥିଲା ଭଳି ସେ ପିଲାଟି ମଧ୍ୟ ମାର ସେ ପଦ୍ମ ଭିତରେ ଥିବ।
ଥାଏ।
ମାର ପଦ୍ମଟା ହେଲା ଆମ୍ବ, ବୁଝିଲୁ? ତା ଭିତରେ ଯୋଉ ପିଲାଟି ଥିବ, କୋଇଲି ଯେମିତି ଆମ୍ବ ଭିତରେ ରହୁଛି, ପିଲାଟି ମଧ୍ୟ ସେମିତି କୋଇଲି ରହିଲା ଭଳି ରହିବ।
ରହିଥାଏ।
ଆରେ ପ୍ରଥମ ମାସେ ହୋଇଲା ଧବଳ ବର୍ଣ୍ଣ, ଦ୍ୱିତୀୟ ମାସରେ ଜଳେ ଯେ ସନେ ମୀନ, ଆରେ ତୃତୀୟ ମାସରେ ଶୂନ୍ୟ ମେଲିଲା ଢାଳ, ଆରେ ଚତୁର୍ଥରେ ଅସ୍ଥି ଖଞ୍ଜା ହେଲା ତାହାର, ଆଉ ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତରୀ ନାଡ଼ି ଖଞ୍ଜିଲା ଜାଣ, ଆରେ ସପ୍ତମରେ ନାସା କର୍ଣ୍ଣ ଦେଖ ହୋଇଲା, ଆରେ ଚକ୍ଷୁ ଭ୍ରୂଲତା ବାବୁରେ ନିର୍ମାଣ ହେଲା, ଆରେ ଅଷ୍ଟମେ ଅଙ୍ଗୁଷ୍ଠି ନଖ ପଦ ଖଞ୍ଜିଲା, ନବମରେ ଚମଡ଼ାକୁ ଢାଙ୍କୁଣୀ ଦେଲା, ଆରେ 10 ମାସ ଯେତେବେଳେ ସମ୍ପୂର୍ଣ୍ଣ ହେଲା, 3 ବର୍ଷରେ, ଆରେ 300 ବର୍ଷରେ ଦେଖ ଆମ୍ବ ପାଚିଲା। 100 ବର୍ଷରେ କୋଇଲି ହବ, 300 ବର୍ଷରେ ଆମ୍ବ ପାଚିବ। 3 ମାସ 10 ଦିନ ହେଲେ ପିଲାଟି ଆମ୍ବ ଭିତରେ କୋଇଲି ରହିଲା ଭଳି ରହିବ। ତୁ କହିଛୁ 300 ବର୍ଷରେ ଆମ୍ବ ପାଚିବ। ଆରେ ମାସଟା କେତେ ଦିନ? 30 ଦିନ। ଯେତେବେଳେ କୋଉଟା 28 ଦିନ, କୋଉଟା 31 ଦିନ, ହାରାହାରି 30 ଦିନ। ଆରେ 30 ଦିନ, 10 ମାସଟା ହେଲା କେତେ? 300 ଦିନ। ଆରେ 300 ଦିନରେ, 300 ଦିନରେ ସେ ଆମ୍ବ ପାଚିଣ ଗର୍ଭରୁ ବାହାରେ 300 ଦିନ।
300 ଦିନରେ, 300 ଦିନରେ ସେ ଆମ୍ବ ପାଚିଳ ଗର୍ଭରୁ ବାହାରେ 300 ଦିନରେ।
ବାୟା, ତୁ କହୁଛୁ 100 ବର୍ଷ, ମୁଁ କହୁଛି 100 ଦିନ।
ହଁ।
ତୁ କହୁଛୁ 300 ବର୍ଷ, ମୁଁ କହୁଛି 300 ଦିନ।
ଦିନ କେମିତି?
ହେଲେ ବର୍ଷଟା ସେଟା ଦିନ ଲେଖା ହବ।
କେମିତି ଲେଖା ହବ?
ଆରେ ତୋ ବାପା ମାର ଶ୍ରାଦ୍ଧ କରୁଛୁ।
ମୋ ବାପା ମାର ଶ୍ରାଦ୍ଧ କରୁନି, ମୋ ଗୋସାଇ ବାପାର କରାଉଛି।
ଏମିତି ଭାବେ ଏବେ।
ହଁ, ଭାବିଲେ ହବ। ଆଉ ମୋ ବାପା ମା ଇଏ କରୁଛି।
ତୋ ମାର କରୁନୁ?
ନା, ମୋ ମା ତ ବଞ୍ଚିছে, କୁଆଡ଼େ କଦି।
ଓହୋ।
ଆରେ ସେ କଥା ମୁଁ କହୁନି।
ଆଉ?
ଏ ଯୋଉ ବାପା ମାର ଆମେ ଶ୍ରାଦ୍ଧ କରୁଛେ କେବେ? ବର୍ଷକୁ ଗୋଟିଏ ଦିନ, ବର୍ଷକୁ ଗୋଟିଏ ଦିନ।
ହଁ, ବର୍ଷକୁ ଗୋଟିଏ ଦିନ।
ହେଲେ ବାପା ମା କଣ ବର୍ଷେ ପର୍ଯ୍ୟନ୍ତ ଭୋକରେ ଥାଉଛନ୍ତି?
ନା।
ଆରେ ଯୋଉଟା ପିତୃପୁରୁଷକୁ ହଉଛି ଗୋଟିଏ ଦିନ, ଆମକୁ ହଉଛି ସେଟା ଗୋଟିଏ ବର୍ଷ।
ଗୋଟିଏ ବର୍ଷ।
ପିତୃପୁରୁଷକୁ ହେଲା ସେଟା ଗୋଟିଏ ଦିନ।
ଦିନ।
କିନ୍ତୁ ଆମ ପାଇଁ ହେଇଗଲା ସେଟା ଗୋଟିଏ ବର୍ଷ।
ବର୍ଷ।
ଆମ ପାଇଁ ଯୋଉଟା ଗୋଟିଏ ଦିନ, ଗର୍ଭର ସନ୍ତାନ ପାଇଁ ହଉଛି ସେଟା ଗୋଟିଏ ବର୍ଷ।
ବର୍ଷ।
ବହୁରୂପମୟା ଦୃଷ୍ଟା ଯୋନି ଦ୍ୱାର ପୃଥକ ପୃଥକ ଗର୍ଭବାସ ମହାଦୁଃଖ ତ୍ରାହିମ ମଧୁସୂଦନ। ଜୀବାତ୍ମା ଗର୍ଭରେ ରହିକରି ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ମୁଁ ଯୋଉ ଗର୍ଭରେ ରହିଛି ମତେ କଷ୍ଟ ହଉଛି, ମୋ ମାକୁ କଷ୍ଟ ହଉଛି।
ହେ ପ୍ରଭୁ, ହଉଛି ପ୍ରଭୁ।
ଆରେ ଗର୍ଭ କଷ୍ଟଠୁ ଆଉ କଷ୍ଟ ନାହିଁ।
ନାହିଁ।
ଆମ ପାଇଁ ସିନା ହେଲା ଦିନଟି, କିନ୍ତୁ ସେ ପିଲା ପାଇଁ ହେଇଛି ସେଟା ଗୋଟିଏ ବର୍ଷ।
ହଁ।
ସେ ଦିନଟା ହଉଛି ତା ପାଇଁ ଗୋଟିଏ ବର୍ଷ। ଯେମିତି ପିତୃପୁରୁଷର ଗୋଟିଏ ଦିନ ଆମକୁ ଗୋଟିଏ ବର୍ଷ, ଆମର ଯୋଉଟା ଗୋଟିଏ ଦିନ ଗର୍ଭର ସନ୍ତାନ ପାଇଁ ହଉଛି ସେଟା ଗୋଟିଏ ବର୍ଷ। ଏଣୁକରି 100 ଦିନଟା ହଉଛି 100 ବର୍ଷ।
100 ବର୍ଷ।
100 ବର୍ଷରେ କୋଇଲି ହବ।
ଆଚ୍ଛା।
300 ବର୍ଷରେ ଆମ୍ବ ପାଚିବ। ଆରେ ଯେତେବେଳେ 10 ମାସ ସମ୍ପୂର୍ଣ୍ଣ ହେଲା, 300 ବର୍ଷରେ ସେ ଆମ୍ବ ପାଚିଲା, ମା ଗର୍ଭରୁ ପିଲାଟିରେ ଜନ୍ମିଲା। ତାପରେ ତୁ ପଚାରିଲୁ କଣ, ସେ ଆମ୍ବକୁ ଆରେ ଯେତେବେଳେ ବାବୁ ଦେଖ ସମୟ ଧାଇ, କାଳକ୍ରମେ ତାହାର ସମୟ ସରଇ, ସଂସାରରେ ଭାବୁରେ ଘର ଯେ କଲା, ଯେତେବେଳେ ତାହାର ସଂସାର ସରିଲା, କାଳ ମୁଖରେ ସେହି ଆମ୍ବ ପଡ଼ଇ, କାଳ ପୁରୁଷରେ ସେ ଆମ୍ବକୁ ଖାଇ, ତୋର ମନ କି ପାଇଲା ନାହିଁ।
କିଏ ଖାଇଲା?
ଆରେ ମୋ ଭାଇଆ, ଆରେ ନାହିଁ ହେଲେ ଦେବୁ ବୁଝାଇ। ସେ ଆମ୍ବକୁ ଖାଉଛି କିଏ?
କିଏ?
ନା କାଳ ପୁରୁଷ।
ଯେତେବେଳେ ସମୟ ସରିଯାଉଛି, ଆମର ମିଟୁ ଏ ଗୋଟେ ପ୍ରଶ୍ନ ପଚାରିଥିଲେ, କ'ଣ ଗୋଟେ ହାଣ୍ଡିଟା ଭିତରେ ଗୋଟେ କାଠୁଟି କାହିଁକି ନିଆହଉଛି? କୋଉଟା ବିସର୍ଜନ ହାଣ୍ଡି ଭିତରେ ବା 11 ଦିନ ଦିନ ଯୋଉଟା ଗୋଟେ ବିସର୍ଜନ ହାଣ୍ଡିଟେ ନିଆହଉଛି ନା କୋଉ ଦିନ ନା 10 ଦିନ ଦିନ ନିଆହଉଛି?
10 ଦିନ ରାତି।
10 ଦିନ ଦିନ ଗୋଟେ ଜଳଜଳି ହାଣ୍ଡି ନିଆହଉଛି।
ହଁ।
ହଁ।
କେନ୍ଦୁ କେନ୍ଦୁ ବାଟରେ ନିଆହଉଛି।
ନିଆହଉଛି ଗୋଟେ, ତା ଭିତରେ ଗୋଟେ କାଠଟି ନିଆହଉଛି 10 ଦିନ ଦିନ।
କାଠରେ ନିଆହଉଛି।
ବାସ୍।
ଏ 10 ଦିନ କାଠରେ ନେଉଛନ୍ତି, 10 ଦିନ ବାବୁ ଲଣ୍ଡା ହଉଛନ୍ତି, ଲଣ୍ଡା ହଉଛନ୍ତି। ଲଣ୍ଡା କେବେ ହଉଛନ୍ତି?
ତା ପଚାରୁ ସେ କଣ ପାଇଁ ଲଣ୍ଡା ହେଇଛି?
କେବେ ଲଣ୍ଡା ହେଇଛି ରେ? କଣ ଗୋସମାକୁ ଯା ବାଳ ଖାଇଯାଏ କହୁଛୁ ନା କିଛି? ହଁ, ବାଳ ବେଶୀ ହେଲେ ଜାଣିଛୁ ନା, ମୋର ବାଳ ହେଇନି। ଇ କେତେ ତଳ ଘୁଷୁରି ପଡିଥିବ ରେ।
ଆରେ ତାଙ୍କର ବେଶୀ ହେଲା, ତୋର କଣ ବେଶୀ ହେଇଯାଇଛି କି ରେ?
ଆହୁରି କହୁଥିଲେ ତଳେ ଘୁଷୁରି ପଡିଥିବ କହୁନୁ।
ଆରେ ସେଇଠି ନୁହଁ, ଆରମ୍ଭରୁ ଆମେ ଯଦି ଦେଖିବାକୁ ଯିବା, ପ୍ରଥମ ଦିନ ଯେତେବେଳେ କି ଘଟ ଛାଡୁଛି, ସେଦିନ ଯୋଉ ନିଆଁରେ ଗୋଟେ ଆମେ ହାଣ୍ଡିଟା ରଖୁଛେ, ସେଠି ତିନିଟା କାଠରେ ଆମେ କଣ କରୁଛେ? ଗୋଟେ ତାକୁ ହାଣ୍ଡିଟା ନେବା ପାଇଁ ଗୋଟେ ତିନିଟା କାଠ, କିନ୍ତୁ ଚାରିଟା କାଠ ନାହିଁ। କେତେଟା କାଠ ହଉଛି ଆଜ୍ଞା? ତିନିଟା କାଠ, ତିନି କୋଣିଆ କରାହଉଛି ସେଠି। ଚାରି କୋଣିଆରେ ମଧ୍ୟ ନାହିଁ, ତିନି କୋଣିଆ ରଖାହଉଛି ସେଠି। ତା ଉପରେ ହାଣ୍ଡିଟା ରଖି ନିଆଯାଉଛି। ଚାରି କୋଣିଆ କରି ବାନ୍ଧିଲେ ହେନ୍ତା ନା କଣ? ହାଣ୍ଡିଟା ସେଥିରେ ଯାଆନ୍ତାନି, କିନ୍ତୁ ତିନି କୋଣିଆ କରି ତିନିଟା କାଠରେ କେବଳ ବନ୍ଧା ହଉଛି ନା ନାହିଁ? କୋକେଇଟା ହଉଛି କେତେଟା କାଠ? ଛଅ କାଠ, ଛଅ ଖଣ୍ଡ କାଠରେ ହେବ ସମାନ।
ଛଅ କାଠ।
ଦିଟା ଲମ୍ବା ଆଡୁଆରେ ଚାରିଟା
ଚାରିଟା।
ନା ନାହିଁ? ପାଞ୍ଚଟା ନାହିଁ କି ସାତଟା ନାହିଁ, ସବୁ ତାର ଗୋଟେ ବିଧିବିଧାନ ରହିଛି। ପ୍ରତ୍ୟେକ ଲୋକ ମରିବା ସମୟରେ ଖଇ ଆଉ କଉଡ଼ି,
ଏଇ
ଖଇ କଉଡ଼ି ଦାଣ୍ଡରେ ପକେଇ ପକେଇକି ନେଉଛନ୍ତି। କଣ ଦରକାର ପଡୁଛି? କାହିଁ ଖଇ କଉଡ଼ି ବିଞ୍ଚିବାର କାରଣ କଣ ନା ନାହିଁ? ତାପରେ ମରିବା ପରେ 10 ଦିନ ଦିନ କଣ କରୁଛନ୍ତି? ଲଣ୍ଡା ହଉଛନ୍ତି।
ଲଣ୍ଡା ହଉଛନ୍ତି, ସେଟା ମୁଁ ଦେଖୁଥିଲି।
କାହିଁକି ଲଣ୍ଡା ହଉଛନ୍ତି?
କଣ ପାଇଁ?
କଣ ଦରକାର ଥିଲା? ତାପରେ 11 ଦିନ ଦିନ ଆଉଥରେ କଣ କରୁଛନ୍ତି? ବିସର୍ଜନ ହାଣ୍ଡି ଦେଇକିରି ବାହାରେ ଫିଙ୍ଗା ହଉଛି। ତାପରେ କୋଉ ଦିନ ଦାସକାଠିଆ, ଭାରତ ଲୀଳା, ହରିନାମ ଆଉଥରେ କରୁଛନ୍ତି। କଣ ପାଇଁ?
ପଇସା ବେଶୀ ହେଲେ ଆଇଲା କୋ ବାହାରେ ପଇସା ସରିବା କଥା। ଆଉ ମାଲପା ଛେନାପୋଡ଼ ରସଗୋଲା ଖାଇବା ବୋଲେ ଜିନ୍ ଥିଲା ବେଳେ ବାପା ମାକୁ ବାସି ପାଣିରେ ଗୋଟେ ରସଗୋଲା ଛେନା ଖଦାଡ଼ି ଆଣି ଦେଇପାରେନି। ମରିଯାଉ ମାଲପା, ସୁଜି, କାକରା, ପୁରୀ ମୁରି କରି ସବୁ ଦେଇଦା, ମାତ୍ର ଜିନ୍ ଥିଲା ବେଳେ ବାସି ପାଣିରେ ପଚାରି ନଥିବ। ସତ ନା ମିଛ କହୁନୁ?
ଆରେ ଶୁଣ।
ଏ ମୋର ଏଇଟା ଗୋଟେ କଥାଟେ ହେଲା, ଆସିଲେ ବାଜିଲା, ଗଲେ ବାଜିଲା।
ଆସିଲେ ବାଜିଲା।
ଆସିଲେ ବାଜିଲା, ଗଲେ ବାଜିଲା, ମଝିରେ ବାଜିଲା। ବଜେଇ ବଜେଇ ପୁଅ ସୁରଥ ଗଲା, ସୁରଥରେ ଯାଇକି ଛଞ୍ଚା ଚଲେଇଲା, ସମସ୍ତିକି ନୂଆ ଲୁଗା ପିନ୍ଧେଇଲା। କଣଟା କହ?
ଆସିଲେ ବାଜିଲା, ଗଲେ ବାଜିଲା, ମଝିରେ ବାଜିଲା,
ଗଲେ ବାଜିଲା, ମଝିରେ ବାଜି,
ବଜେଇ ବଜେଇ ସୁରଥ ଗଲା, ସୁରଥରେ ଛଞ୍ଚା ଚଲେଇଲା।
ସୁରଥ ଗଲା, ଛଞ୍ଚା ଚଲେଇଲା, କାମ ସେଠିରେ କାମ କଲା, ସମସ୍ତିକି ନୂଆ ଲୁଗା ପିନ୍ଧେଇଲା। କଣଟା କହ?
କଣ ବଡ କଥା କହୁଛୁ? ଆରେ ଯୋଉ ସୁରତରେ ଯୋଉ ଛଞ୍ଚାରେ ଯୋଉ ଚଲଉଛନ୍ତି, ଇଆଡେ ସିଆଡେ ଯୋଉ ବାଜୁଛି କାଠିଟା ଗୋଟେ ଯୋଉ ସଟଲ।
ସଟଲ, ହଁ, ସଟଲ ବାଜିବାରେ ବୋଲି କହୁଛନ୍ତି। ହଁ।
ଇଆଡେ ଆସିଲେ ବାଜୁଛି, ସିଆଡେ ଆସିଲେ ବାଜୁଛି, ଟକ ଟକ ବାଜୁଛି।
ହଁ।
ଗଲେ ବାଜିଲା, ମଝିରେ ମଧ୍ୟ ବାଜୁଛି ସେଇଟା, ସେ ଯୋଉ ସୂତା ବୁଣା ହଉଛି।
ହଁ, ବାଜୁଛି ବାଜୁଛି।
ନା ନାହିଁ? ଆଉ ଛଞ୍ଚା ଚଲେଇବାକୁ ଯୋଉ ସୁରତ ଗଲା, ଲୁଆ ଲୁଗା ତିଆରି କଲା, ସମସ୍ତଙ୍କୁ ସଂସାର ପିନ୍ଧିବାକୁ ଦେଲା।
ଓହ, ଏମିତି କେତେ ଗାଁରେ ଡାବା ମାରି ମାରି ନା ଏଇଟା ଡାବା ମାରୁଛୁ। ଦେଖ, ମୁଁ ସୁରାଟ କଥା କହିଲା, ସେ ମିଶିନି କଥା ଆଣି ମତେ ଖଞ୍ଜି ଦଉଛି।
ଆରେ ତୁ ଜାଣୁଛୁ ନା ନାହିଁ ଦେଖିବା, ତୁ ବାୟା ତ ଦେଖିବା, ହଁ କରୁଛୁ ନା ନାହିଁ ତତେ?
ବାଇଆରେ ପୁଅ ଆଇଆ ମାୟା ଖାଇଆ କାମ ପଡିଲେ ବାଇଆ।
ଓ, ତାହେଲେ ତୁ ସବୁ ଜାଣୁଛୁ।
ସବୁ ଜାଣୁଛି, ହଗୁଛି, ଖାଉଛି, ସବୁ ଜାଣୁଛି।
ହଗୁଛୁ, ଖାଉଛୁ?
ନାଇଁ, ଖାଉଛି, ହଗୁଛି।
ଆଉ ସେଇଟା କହୁନୁ।
ହା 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 ହା।
ହେ ଜୟ ଜଗନ୍ନାଥ, ହେ ଜଗତର ନାଥ,
ଚଲେ।
ଯୋଗୀ ଜନେ ଯାହାର ନ ପାନ୍ତି ଆଦି ଅନ୍ତ।
ହଇ।
ହେ ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନେ ଯାହାର ନ ପାନ୍ତି ଆଦି ଅନ୍ତ। ଜଗି ବି କିସ ବାବୁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ଆକୁରେ ଡାକଇ। ଜୟ ଦୀନ ବନ୍ଧୁ ନବ ଜଳହର, ଅତ୍ରାହି ଭଞ୍ଜନ କରୁଣା ସାଗର। ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର। ଦିନେ ଭାବରେ ହସ୍ତିନାପୁର ଗଲ, ବିଦୁର ଘରେ ଯାଇ ଭୋଜନ କଲ। ଦିନେ ଭାବ ଲଗାଇ ଯଶୋଦା ରାଣୀ ଡୋରରେ ତୁମ୍ଭଙ୍କୁ ହେ ବାନ୍ଧିଲେ ପୁଣି, ଭାବ ଡୋରରେ ବନ୍ଧା କଳା କହ୍ନାଇ, ଜାମଳା ବୃକ୍ଷେ ବନ୍ଧା ହୋଇଲ ଯାଇ। ଦିନେ ଭାବରେ ଗଜରାଜ ଡାକିଲା, ରକ୍ଷା କରିଛ ଆହେ ଚକା ଡୋଳା, ଗଜକୁ ରଖିଛ ଜଳେ ବୁଡୁ ବୁଡୁ, ମୃଗୁଣିକି ରଖିଲ ବନ ପୋଡୁ ପୋଡୁ, ଭରତିଆ ରଖିଲ ତଳେ ପଡୁ ପଡୁ, ଆହେ ଦ୍ରୌପଦୀ କି ଆଉ ଦ୍ରୌପଦୀ କି ରଖିଲ ବସ୍ତ୍ର ଫେଡୁ ଫେଡୁ। ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର। କିଡ଼େ ସୁନ୍ଦର କଥା ବାୟାରେ ପଚାରିଛୁ ତୁହି, ଜାଣିଥିଲେ କଥାଟା ସହଜ ଅଟଇ, ନ ଜାଣିବା ଲୋକରେ ବାୟା ହୋଇବ। ଆରେ ପୁରାଣ ଶାସ୍ତ୍ର ବାବୁରେ କେତେ ଖୋଜିବ, ଆସିଲେ ବାଜିଲା ରେ ଗଲେ ବାଜିଲା, ମଝିରେ ବାଜିଲା ମୋ ଗଳାର ମାଳା। ଯେତେବେଳେ 10 ମାସ ପୂର୍ଣ୍ଣ ହୋଇଲା, ମା ଗର୍ଭରୁ ପିଲାଟି ଜନ୍ମ ହେଲା। ତଳେ ପଡ଼ି ପିଲାଟା କାନ୍ଦଇ ନାହିଁ, ମା ମାଉସୀ ଖୁଡ଼ି ଆସିଲେ ଧାଇଁ। ଆଲୋ ପିଲାଟା ଜନ୍ମ ହେଇଛି ମୋର କାନ୍ଦୁ ତ ନାହିଁ, ମା ମାଉସୀ ଖୁଡ଼ି ଦେଖିଲେ ଯାଇ। ପୁରୁଣା ଆରେ ପଡ଼ିଶା ଘର ମାନି ଦେଖ ଧାଇଁ ଯେ ଗଲେ, କଂସା ଥାଳିଆ ଗୋଟାଏ ଦେଖ ନେଲେ, ପିଲାର କାନ ପାଖରେ ବଜାଇଲେ। ସେ ଶବ୍ଦ ପିଲା କାନ ପାଖେ ବାଜଇ, କୁଆଁ କୁଆଁ ହୋଇରେ ପିଲା କାନ୍ଦଇ। ବାଇଆ ଆସିଲେ ବାଜିଲା, ପିଲାଟି ଜନ୍ମ ହେଲେ ତଳେ ପଡ଼ିଲେ କେତେ ସମୟ, ଗୋଟେ ମିନିଟ 2 ମିନିଟ 5 ମିନିଟ କାନ୍ଦିବନି। କାହିଁକି କାନ୍ଦୁନି ନା, ଯେତେବେଳେ ସିଏ ମାତୃଗର୍ଭରେ ଥିଲା ସମୟରେ ସିଏ ଭଗବାନଙ୍କୁ ଡାକିଥାଉଛି, ହେ ପ୍ରଭୁ, ଏ ଯୋଉ ଗର୍ଭ କଷ୍ଟ, ସେତେବେଳେ ସିଏ ଭଗବାନଙ୍କୁ ଗୋଟିଏ ଥର ଦର୍ଶନ ହଉଛି, ପ୍ରକୃତ ଭଗବାନଙ୍କୁ ଦର୍ଶନ ହଉଛି ମାତୃଗର୍ଭରେ।
ଠିକ ଠିକ।
ମାତୃଗର୍ଭରେ ଆମେ କେବଳ ଭଗବାନଙ୍କୁ ଦର୍ଶନ କରିଛେ, ନହେଲେ ଗର୍ଭ ଭିତରେ ରହିପାରିବା ଗୋଟେ ଘରେ ନେଇକରି 10 ଦିନ ଏକ ମୁହାଁ ଘର ଭିତରେ କଞ୍ଚି ପକେଇଦେବା, ଗୋଟେ ପିଲାଟି କେବେ ରହିବ କି?
ନାହିଁ। ନାହିଁ।
ଗୋଟେ ମଣିଷ କେବେ ରହିପାରିବ କି? ଗୋଟେ ଘର ଭିତରେ ଏକ ମୁହାଁ ଘରେ ନେଇକରି କଞ୍ଚି ପକେଇ ରଖିଦେବା, ଖାଇବାକୁ ପିଇବାକୁ ଦେବାନି, ବଞ୍ଚିବ କି ଜଣେ?
ରଖିଦେବା,
ବଞ୍ଚିପାରିବ କି?
ନାହିଁ।
ଗୋଟେ 10 ମାସ ରହୁଛି ପିଲାଟି, କେମିତି ରହୁଛି?
କିପରି?
ନା, ଯାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ସେ ପ୍ରଭୁଙ୍କର କରୁଣାରେ ମା ଗର୍ଭରେ ଗୋଟେ ଆତ୍ମା, ଗୋଟେ ଜୀବନ 10 ମାସ ରକ୍ତ ପୂଜ ଭିତରେ ରହୁଛି।
ବଡ଼ା। ରହୁଛି।
କାହାର ଦୟାରେ? ସେ ଭଗବାନଙ୍କ ଦୟାରେ।
ଦୟାରେ।
ଯେତେବେଳେ କି ପିଣ୍ଡ ସଞ୍ଚରି ଯିବ, 6 ମାସ ହେଇଗଲେ ଜୀବନ ପଳେଇ ଆସୁଛି, 6 ମାସ ହେଇଗଲେ ଗର୍ଭକୁ, ସେତେବେଳେ ପିଣ୍ଡ ଜି ଯାଉଛି, ଜୀବନ ପଳେଇ ଆସୁଛି ତାକୁ। ସେତେବେଳେ ସିଏ ଛଟପଟ ହଉଛି, ଭଗବାନଙ୍କୁ ଡାକୁଛି। ସେ କୃମି କୀଟ ମାନେ ଗର୍ଭ ଭିତରେ ଥିବେ, ଶରୀର ସବୁ କାମୁଡ଼ିବେ, ସେତେବେଳେ ସେ ଭଗବାନଙ୍କୁ ଡାକୁଛି, ପ୍ରଭୁ ଗର୍ଭ କଷ୍ଟରୁ ମତେ ଉଦ୍ଧାର କର।
କାମୁଡ଼ିବେ। ହେ ପ୍ରଭୁ, କର ହେ ପ୍ରଭୁ।
ତାର ଲକ୍ଷ୍ୟଟା ଥାଉଛି କେବଳ ଭଗବାନଙ୍କ ପାଖରେ, ଭଗବାନଙ୍କୁ ଦର୍ଶନ କରି କରିକି ସେଇଠି ଭିତରେ ସେ କଷ୍ଟ ଭିତରେ ସେ ରହିଯାଉଛି। ମାତୃଗର୍ଭରେ ଆମେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିଥିଲେ, ସମସ୍ତେ ଦେଖୁଛେ ଆମେ ଏ ଆତ୍ମା ଜୀବାତ୍ମା ସେଠି ପରମାତ୍ମାଙ୍କ ସହିତ ଅଲଗା ଯେତେବେଳେ ହଉଛି, ପରମାତ୍ମା ଜୀବାତ୍ମା ସେଠି ରହୁଛନ୍ତି ମାତୃଗର୍ଭ, ସେତେବେଳେ ସିଏ ଦର୍ଶନ କରିଥାଉଛି। ଯେତେବେଳେ ଆସୁଛି ତଳକୁ, ସେ ଲକ୍ଷ୍ୟଟା ଥାଉଛି କେବଳ ଭଗବାନଙ୍କ ପାଖରେ।
ଆଚ୍ଛା ଆଚ୍ଛା, ଭଗବାନଙ୍କ ପାଖରେ।
ପଡ଼ିଲେ ମଧ୍ୟ କାନ୍ଦିବନି।
ନା ନା ନା।
ବୋଲେ ପୁରୁଣା କାଳିଆ ମା ମାଉସୀ ଜାଣିଥିବେ, ଗୋଟେ ଦାନ୍ତ କାଟିକି ରସ ଥାଳି ନେବେ, ସେ ଠକ ଠକ କରି ବାଡ଼େଇ ଦେଲେ, ଏ ଶବ୍ଦଟା ଯେତେବେଳେ ବାଜିଯିବ, ସିଏ ଆଉ ତାର ଲକ୍ଷ୍ୟଟା ଦୂର ହେଇଯିବ। ସେଠୁ କୁଆଁ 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 କାନ୍ଦିବନି, କୁଆଁ କୁଆଁ ନାହିଁ, କାଇଁ କାଇଁ କିନ୍ତୁ ଆମକୁ ଶୁଭୁଛି କାଇଁ ସେ ପ୍ରଭୁ ମୋର ଆମକୁ ଶୁଭୁଛି କୁଆଁ ଆସିଲେ ବାଜିଲା ନା ନାହିଁ, ଗଲେ ବାଜିଲା।
କାଇଁ କାଇଁ। କୁଆ କୁଆ। କାହାନ୍ତି? କୁଆ କୁଆ। ଗଲେ ବାଜିଲା।
ଆରେ ଯେତେବେଳେ ବାବୁ ଶେଷ ସମୟ ହେଲା, ପିଣ୍ଡରୁ ପରାଣଟା ଛାଡ଼ି ନ ଗଲା, ଶବ ହୋଇରେ ଘରେ ପଡ଼ି ରହିଲା। ସାଇ ପଡ଼ିଶା ଲୋକ ଯାଇ ଦେଖିଲେ, ପୁଅ ନାତି ସବୁ ଯେ ଜମା ହୋଇଲେ, ମଲା ମଲା ବୋଲି ସଭିଏ କାନ୍ଦିଲେ, କୋକେଇ କରିଣ ମଶାଣିକି ନେଲେ, ତାଳ ମୃଦଙ୍ଗ ବାବୁ ବଜାଇଥିଲେ। ଜନ୍ମ ହେଲା ବେଳକୁ ଥରେ ବାଜିଥିଲା, ମଶାଣିକି ନେବା ସମୟରେ ତାଳ ମୃଦଙ୍ଗ ବାଜା ବଜେଇକି ଥରେ ନଉଛନ୍ତି। ଆସିଲେ ବାଜିଲା, ଗଲେ ବାଜିଲା,
ମଝିରେ ବଜେଇଛି,
ମଝିରେ ବାଜିଛି। ଓ ଆସିଲେ ବାଜିଲା ବୋଲେ ଜନ୍ମ ହେଲା ବେଳକୁ ଥରେ ବାଜିଥିଲା, ମଶାଣିକି ନେବା ସମୟରେ ଥରେ ବାଜିଲା, ମଝିରେ ବାଜିଲା। ଆରେ ଯେତେବେଳେ ପୁଅ ବାବୁ ବଡ଼ ହୋଇଲା, ଆସ୍ତେ ଆସ୍ତେ ହୋଇରେ ବଡ଼ ହୋଇଲା, ଭେଣ୍ଡିଆ ସମୟରେ ତାହାର ହେଲା, ଆରେ ବାପା ମାଙ୍କର ରେ ଭାଳେଣି ପଡ଼ିଲା, ଆରେ ବୋହୁ ପିଲା ଆଣିବା ବୋଲି ମନେ ଭାବିଲେ, ବିବାହ ଯୋଗ ଲଗ୍ନ ଠିକ କଲେ, ବରବେଶ ସାଜି ପୁଅ ଦାଣ୍ଡେ ବୁଲିଲା, ସେ।
ସମୟେ ବାଜା ବଜାଇଥିଲା, ମଝିରେ ବାଜିଲା ବୋଲେ ଜନ୍ମ ହେଲା ବେଳକୁ ଥରେ ବାଜୁଛି, ବିବାହ ହେଲା ବେଳକୁ ଥରେ ଦାଣ୍ଡରେ ଯୋଉ ବରବେଶ ସାଜିକିରି ବାଜା ବଜେଇକିରି ଦାଣ୍ଡ ବୁଲୁଛି ନା ନାଇଁ, ସେଇଟା ହଉଛି ମଝି। ବିବାହ ହେଲା ସମୟଟା ହେଲା ମଝି। ଜନ୍ମ ହେଲା ବେଳକୁ ବାଜିଲା, ମଝିରେ ବାଜିଲା ବୋଲେ ବିବାହ ହେଲା ବେଳକୁ ବାଜିଲା, ଗଲେ ମଶାଣିକି ନେବା ସମୟରେ ବାଜିଲା, ଆସିଲେ ବାଜିଲା ରେ, ଗଲେ ବାଜିଲା, ମଝିରେ ବାଜିଲା ରେ ଗଳାର ମାଳା। ଆରେ ବଜେଇ ବଜେଇ ପୁଅ ସୁରଥ ଗଲା, ବଜେଇ ବଜେଇ ସୁରଥ ଗଲା। ଆରେ ସୁରଥ ବୋଲେ ଯୋଉ ଗୁଜୁରାଟ ସୁରଥ ସେଇଟା ନାହିଁ।
ନା ନା,
ଆରେ କାମ ନ ମିଳିଲେ ସୁରଥ, ମାଇପ ନ ମିଳିଲେ ଗୋଳନ୍ଥ ବୋଲି କହୁଛନ୍ତି, କଥାରେ ଅଛି, ବୁଝିଲୁ? ଏବେ କାମ ଯାହାକୁ ମିଳୁନି କୁଆଡେ ନା ସୁରଥ। ଆରେ ସେ ସୁରଥ ନାହିଁ, ବଜେଇ ବଜେଇ ସୁରଥ ଗଲା।
ନା ନା, ରଥ ଉତ୍ତମ କୋକେଇ।
ସୁ ଯେ ଉତ୍ତମ, ଉତ୍ତମ ରଥ ହଉଛି କୋକେଇ। ଏ ରଥଟା ଆଉ ରଥ ନାହିଁ।
ନା ନା,
ଆଜି ସେ ରଥକୁ ଟାଣୁଛି ହାତୀ ଘୋଡ଼ା, ଏ ରଥକୁ ଟାଣୁଛି ଗୋଟେ ଶବଟା ଗୋଟେ ଜୀବ। ତମେ ଆମେ ସମସ୍ତେ କାନ୍ଧରେ ବୋହିକିରି ନେଇକିରି ଯାଉଛେ। ଏ ରଥଠୁ ଆଉ ଇଏ ସ୍ୱର୍ଗ ପଥକୁ ଯିବା ପାଇଁ ପରା ରଥ। ଯେତେ ରଥ ଅଛି ଏ ରଥଠୁ ଆଉ ରଥ ଆଉ ନାହିଁ।
ନାହିଁ ରଥ
ସୁ ରଥ ବଜେଇ ବଜେଇ ସୁରଥ ହେଇଗଲା। ସୁରଥ ଯେ ସୁ ଯେ ଉତ୍ତମ, ଉତ୍ତମ ରଥ ହଉଛି କୋକେଇରେ ଗଲା। ଆରେ ସୁରଥରେ ଯାଇରେ ଛଞ୍ଚା ଚଲାଇ ଜୀବନଟା ତ ବାବୁ ଚାଲି ଯାଇଛି, ଛାଞ୍ଚୁଟା ଖାଲି ସିନା ପଡି ରହିଛି। ରଇସ ଗାଡି ତାକୁ ଚଲେଇ ଦେଲେ, ପୋଡ଼ା ପୋଡ଼ି କରି ଘରକୁ ଆସିଲେ। ଆରେ 5 ଦିନ 6 ଦିନ 9 ଦିନ ପଣା କଲେ, 10 ଦିନ ଦିନ ଦେଖ ଲଣ୍ଡା ହୋଇଲେ। ପୁଅ ନାତି ନୂଆରେ ଲୁଗା ପିନ୍ଧିଲେ, ସମସ୍ତଙ୍କୁ ନୂଆ ଲୁଗା ପିନ୍ଧେଇଲା, ସମସ୍ତେ ନୂଆ ଲୁଗା ପିନ୍ଧିଲେ। କୋଉ ଦିନ? 10 ଦିନ ଦିନ ନଣ୍ଡା ହେଲେ ସମସ୍ତେ ନୂଆ ଲୁଗା ପିନ୍ଧିଲେ। ହେଲେ ହେଲା ନା ନାହିଁ? ଆସିଲେ ବାଜିଲା, ଗଲେ ବାଜିଲା, ମଝିରେ ବାଜିଲା, ବଜେଇ ବଜେଇ ସୁରତ ଗଲା, ସୁରତରେ ଛଞ୍ଚା ଚଲେଇଲା, ସମସ୍ତଙ୍କୁ ନୂଆ ଲୁଗା ପିନ୍ଧେଇଲା।
ନଣ୍ଡା ପାଖରେ ରହିଗଲା।
କଥାଟା ରହିଲା କୋଉଠେ? ନଣ୍ଡା ପାଖରେ କଣ ରହିଲା? ଆରେ ସେଇଠୁ ଆରମ୍ଭ ନାହିଁ। ଯେତେବେଳେ କି ସଂସାରର ଛାଡ଼ିକିରି ଆମେ ଯାଉଛେ, ଏ ଯୋଉ ଆତ୍ମା ଘଟ ଛାଡ଼ିଲା ସମୟରେ ତିନିଟା କାଠ ଯୋଡ଼ିକିରି ତାକୁ ନିଆଁରେ ନିଆ ହଉଛି। ଆରେ ଭାଇଆ, ଆସିଲା ବେଳେ ଯୋଉ ନିଆଁରେ ସେକା ହେଇଥିଲା, ଯୋଉ ରଇ ଜଳା ହେଇଥିଲା ଆସିଲା ସମୟରେ, ଗଲାବେଳକୁ ଆଉଥରେ ସେ ରହିରେ ଆଗେ ଆଉଥରେ ପୋଡ଼ା ହଉଛି।
ହଉଛି।
ଆସିଲା ବେଳେ ନିଆଁ, ଗଲା ବେଳେ ନିଆଁ।
ଗଲାବେଳେ ନିଆଁ।
ଏଣୁକରି ଗଲାବେଳକୁ ଯୋଉ ନିଆଁଟି ଧରି ଯାଉଛେ, ଆସିଲା ବେଳେ ମଧ୍ୟ ଯୋଉ ନିଆଁରେ ଆଉଥରେ ଆମକୁ ଏନ୍ତୁଡ଼ି ଶାଳରେ ସେକା ହେଇଥିଲା। ଏଣୁକରି ଦୁନିଆ, ଦିଟା ନିଆଁ ଯୋଗୁ ହଉଛି ଦୁନିଆ, ନା ନାହିଁ?
ହେଇଥିଲା। ଦୁନିଆ। ଠିକ ଠିକ।
ଏଣୁକରି ଦିଟା ନିଆଁ ସଂସାର ଭିତରେ ପ୍ରତ୍ୟେକ ମଣିଷକୁ ଦିଟା ନିଆଁ ଦରକାର। ଆରେ ଲକ୍ଷ୍ୟ କରେ, ଏ ତିନିଟା କାଠ ହଉଛି କଣ ନା, ମଣିଷ ଯେତେବେଳେ ଜନ୍ମ ହେବା ସମୟରେ ତ୍ରିଗୁଣ ଦଉଡ଼ିରେ ଛନ୍ଦା ହେଇକରି ଥାଉଛି। ତ୍ରିଗୁଣ ଦଉଡ଼ି, ତିନିଟା ଗୁଣ, ସତ, ରଜ, ତମ।
ତମ।
ଏ ତିନିଟା କାଠ ହଉଛି ତିନିଟା ଗୁଣ।
ଗୁଣ।
ଏ ତିନି ଗୁଣରେ ବନ୍ଧା ହେଇକରି ପ୍ରତ୍ୟେକ ମଣିଷ ଯେତେବେଳେ ଜୀବାତ୍ମା ସବୁ ତିନି ଗୁଣରେ ବନ୍ଧା ସମସ୍ତେ ହେଲେ, ଏ ତିନିଟା କାଠ ହଉଛି, ତା ଉପରେ ନିଆଁଟା ଜଳୁଛି।
ଆଚ୍ଛା ଆଚ୍ଛା,
ଏ ନିଆଁ ହାଣ୍ଡିଟା ହଉଛି କଣ ନା, ଏ ନିଆଁ ହଉଛି ଯୋଉଟା କି ଆତ୍ମା।
କଣ?
ଏ ଦୀପ ଜଳୁଛି, ଏ ଘଟ ଦୀପ ଅହର୍ନିଶି ଜଳୁଛି, ଇଏ ଚାଲିଛି। ଯୋଉଦିନ ଦୀପ ଲିଭିଯିବ, ଇଏ ସେଦିନ ସରିଯିବ।
ସରିଯିବ।
ଏ ତ୍ରିଗୁଣରେ ଦୀପ ଜଳୁଛି। ତେଣୁ ତିନିଟା କାଠି ଉପରେ ଏ ଯୋଉ ନିଆଁଟା ରଖିକିରି ନିଆଁ ହଉଛି।
ଜଳୁଛି। ନିଆଁ ହଉଛି।
ନେଲା ସମୟରେ ଏ ଯୋଉ ଛଅଟା କାଠ ଯୋଉ କରାହଉଛି, ଷଡ଼ଚକ୍ର, ଏ ଶରୀର ଭିତରେ ଛଅଟା ଚକ୍ର,
ହଁ, କଣ କଣ ଛଅଟା ଚକ୍ର?
ଷଡ଼ଚକ୍ର ଉପରେ ଯୋଉଟା କି ଏ ଶରୀର ଗଢା ହେଇଛି।
ଆଚ୍ଛା ଆଚ୍ଛା,
ତେଣୁକରି ତାକୁ ଛଅଟା କାଠ, ଷଡ଼ଚକ୍ରକୁ ନେଇକରି ଛଅଟା କାଠ ଅଛି। ଏ ଶରୀର ଷଡ଼ଚକ୍ରରେ ତିଆରି।
ଅଛି। ଆଚ୍ଛା ଆଚ୍ଛା,
ତାକୁ ନେଇକରି ଯୋଉଟା କି ଲଲାଟ ଚକ୍ର, ଗୁହ୍ୟ ଚକ୍ର, ନାଭି ଚକ୍ର, ହୃଦ ଚକ୍ର, କଣ୍ଠ ଚକ୍ର, ଆଉ ହଉଛି ଆଜ୍ଞା ଚକ୍ର। ଏଇ ଯୋଉ ଛଅଟା ଚକ୍ର, ଏ ଷଡ଼ଚକ୍ରକୁ ନେଇକରି ଛଅଟା କାଠ ତାକୁ କରାହେଇଛି। ପାଞ୍ଚଟା ନାହିଁ କି ସାତଟା ନାହିଁ। ଖଇ କଉଡ଼ିଟା କାହିଁକି କରାଯାଏ? ଖଇଟା କଣ, କଉଡ଼ିଟା କଣ?
କଣ?
ଆରେ ଶରୀର ହଉଛି ଖଇ, ଏ ଆତ୍ମା ହଉଛି କଉଡ଼ି। ଖଇର ମୂଲ୍ୟ ଅଛି କି?
ନାହିଁ,
ଖଇର ମୂଲ୍ୟ କିଛି ନାହିଁ। ଏ ଶରୀର ହେଇଗଲା ଖଇ।
ନାହିଁ। ଖଇ
ସେମିତି ଶରୀର ଜୀବନ ଛାଡ଼ିଗଲେ ଖଇ କଉଡ଼ି ଏକାଠି ଥିଲେ ଏକା ତାର ମୂଲ୍ୟଟା ରହୁଛି।
ରହୁଛି,
ଯେତେବେଳେ ଏ ଶରୀର ଭିତରେ ଆତ୍ମା ଥିଲେ ଏକା ଶରୀରର ମୂଲ୍ୟ ରହିଲା ନା ନାହିଁ?
ମୂଲ୍ୟ ରହିଲା। ଠିକ ଠିକ
ସିଏ ରାମ, ଇଏ ଦାମ, ଇଏ ବାପା, ସିଏ ମା, ସମସ୍ତେ ଆମେ କହୁଛୁ।
କହୁଛନ୍ତି।
ଯେତେବେଳେ ପଳେଇଲା ପରେ ପୁଅ କହିବେ ଏଇଟା ମୋ ବାପା ବୋଲି କହୁଛି ନା ସ୍ତ୍ରୀ କହୁଛି ଏଇଟା ମୋର ସ୍ୱାମୀ ବୋଲି? ତାପରେ ତାକୁ କହୁଛି ଏଇଟା ଗୋଟେ ମଢ ବା ଶବ ବୋଲି ତାକୁ ଆମେ କହୁଛେ।
ନାହିଁ କହୁଛନ୍ତି।
ହେଲେ ମୂଲ୍ୟ ହଉଛି କିଏ ନା ପରମାତ୍ମା।
ପରମାତ୍ମା।
ସେଇଠୁ ଆମେ ଯେତେବେଳେ ଶବଟା ନେଲା ସମୟରେ ଆମେ ସେଠୁ କହୁଛେ କଣ? ରାମ ନାମ ହରି ନାମ ଜିଇଁ ଥିଲା ଭିତରେ କହୁଛେ
ସତ୍ୟ ହେ, ସତ୍ୟ ହେ। ଧନ ସତ୍ୟ, ମାଇପ ସତ୍ୟ, ପୁଅ ସତ୍ୟ, ଠିକ ଠିକ।
ଘର ସତ୍ୟ। ସେତେବେଳେ ପର୍ଯ୍ୟନ୍ତ ହରିନାମ ସତ୍ୟ ବୋଲି କିଏ କହୁନି ଯେତେବେଳେ ଶବଟା କାନ୍ଧରେ ପଡ଼ିଲେ ସେଇଠୁ ଭାବୁଛେ ଯେ ନାଇଁ ନାଇଁ, ସଂସାର ସବୁ ଯାକ ମିଛ, କେବଳ ସଂସାର ହରିନାମଟା ଏକା ଅର୍ଥାତ ପରମ ହିଁ ବ୍ରହ୍ମ ହିଁ ସତ୍ୟ, ଆଉ ସବୁ ଯାକ ମିଛ।
ନାହିଁ। ମିଛ। ସତ୍ୟ। ସତ୍ୟ। ମିଛ।
ମୂଲ୍ୟ ହଉଛି କୋଉଟା ନା ଏଇ ଆତ୍ମା।
ଆତ୍ମା।
ପରମାତ୍ମା ହଉଛି ମୂଲ୍ୟ।
ଆଚ୍ଛା ଆଚ୍ଛା।
ବ୍ରହ୍ମ ହଉଛି ସତ୍ୟ, ଏ ଜଗତ ହଉଛି ମିଥ୍ୟା, ଖଇ ହଉଛି ଶରୀର।
ସତ୍ୟ। ଶରୀର।
ଯେମିତି ଖଇର କିଛି ମୂଲ୍ୟ ନାହିଁ, ଏ ଜୀବନଟା ପଡ଼ିଲା ପରେ ଖଇ କଉଡ଼ି ଯେତେବେଳେ ଅଲଗା ହେଇଯାଉଛି, ଫିଙ୍ଗା ହେଇଯାଉଛି, କଉଡ଼ି ଅଲଗା ହେଇଯାଉଛି, ଖଇ ଅଲଗା ହେଇଯାଉଛି।
ନାହିଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଲୋକେ ଖଇଟାକୁ କିଏ ଗୋଟେଇକି ନଉନି, କଉଡ଼ିଟାକୁ ସମସ୍ତେ ଗୋଟେଇକି ନଉଛନ୍ତି।
ନାହିଁ। ନଉଛନ୍ତି।
ନା ନାହିଁ?
ଠିକ ଠିକ।
ଠିକ ସେ ପ୍ରକାର ଏ ଶରୀର ହଉଛି ଖଇ ସଦୃଶ। ତେଣୁକରି ଏ ଖଇ କଉଡ଼ି ପଡ଼ିଗଲା ବାପା, ଏଇଠି ରହିଗଲା, ଏଇଠି ମାଟିରେ ମିଶି ଯାଉଛି ଖଇ, କିନ୍ତୁ କଉଡ଼ି ମାଟିରେ ମିଶିବନି।
ନାହିଁ।
ସିଏ ପୁଣି ଆଉଥରେ ଯିବ। ଯେମିତି ଆମେ କଉଡ଼ିଟା ଗୋଟେଇକିରି ଆଣୁଛୁ, ଏ ଆତ୍ମା ଯାଇକିରି ଆଉଥରେ ପୁଣି ଅନ୍ୟ ଘଟରେ ଆଉଥରେ ରହୁଛି। ଏଣୁ ଆତ୍ମାର କେବେ ମରଣ ନାହିଁ। ନୈନ ଛିନ୍ଦନ୍ତି ଶସ୍ତ୍ରାଣୀ। ଆମେ ସମସ୍ତେ ମା ମରିଗଲେ ବୋଲି କାନ୍ଦୁଛେ। ବାୟା ମା ମରିଗଲା ବୋଲି ଆମେ କାନ୍ଦୁଛେ।
ଓ।
ଆରେ କିଏ ମରୁଛି କିଏ?
ମା।
ଯେତେବେଳେ କି ବାଳି ମରିକିରି ପଡ଼ିଛି, ତାରା କାନ୍ଦିଲା ସମୟରେ ଭଗବାନ ରାମଚନ୍ଦ୍ର ପଚାରିଲେ, କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚଭୂତେ ରଚିତ ଅଧମ ଶରୀରା।
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେଉଁ ନାମ ଧରିଲେ ଦଣ୍ଡେ କାଳ ଯାଅ।
କ୍ଷିତି ଜଳ ପାବକ ଗଗନ ସମୀରା, ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପଞ୍ଚ ମହାଭୂତରେ ଶରୀରଟା ଗଠନ ହେଇଛି। ତମେ ଯୋଉଥିପାଇଁ କାନ୍ଦୁଛ, କଣଟା ତାର ସରିଯାଇଛି କି? ଯୋଉ ଶରୀରଟା ତମ ପାଖରେ ଅଛି, ବାଳିର ଶରୀରଟା ତମ ପାଖରେ ଅଛି, କଣଟା ତାର ସରିଯାଇଛି ତମେ କାନ୍ଦୁଛ?
ରହିଛି। ଅଛି।
ଆଉ ଶରୀରଟା ତ ଅଛି ନା?
ଅଛି ନା।
କିନ୍ତୁ ଯୋଉଥିପାଇଁ ତମେ କାନ୍ଦୁଛ ତାହାର ମୃତ୍ୟୁ ନାହିଁ।
ନାହିଁ।
ତାହାର ମୃତ୍ୟୁ କେବେ ନାହିଁ।
ନାହିଁ।
ଶରୀର ହଉଛି ମୃତ୍ୟୁ। ତେଣୁକରି ଜ୍ଞାନ ଥିବା ଲୋକମାନେ, ଜ୍ଞାନୀମାନେ, ସେମାନେ କଣ କରନ୍ତି? ଆମେ ମରିଗଲେ ଆତ୍ମା ମରିଗଲା ବୋଲି କାନ୍ଦୁଛେ।
ନା ନା।
ଆତ୍ମା କେବେ ମୃତ୍ୟୁ ନାହିଁ। ଏ ଜୀବ ଯିବାର ନିକଟ ନେଇ ସଞ୍ଚୟ ତାହାର କେବେ ମୃତ୍ୟୁ ନାହିଁ।
ଅନ୍ୟ ଘଟେ। ନାହିଁ।
ମୃତ୍ୟୁ ହଉଛି କେବଳ ଶରୀରର, ଘଟ ପରିବର୍ତ୍ତନ।
ଶରୀରର। ଠିକ।
ତେଣୁକରି ଯୋଉ ବାବୁ କହୁଥିଲେ, ଯୋଉ କାଠଟି ନିଆଁ ହଉଛି ଜଳଜଳି ହାଣ୍ଡିରେ, ଏ ଶରୀରଟା ହଉଛି ଜଳଜଳି ହାଣ୍ଡି, କଣା ହେଇକି ଚାରିଆଡେ ଅଛି, ଆଖି ନାକ କାନ ହଉଛି, ଏଟା ଆମର ଜଳଜଳି ହାଣ୍ଡି ହଉଛି ଶରୀର। ଶରୀରଟା ହେଲା ଗୋଟେ ଜଳଜଳି ହାଣ୍ଡିଟା ହଉଛି ଶରୀର। ସେଇଟା ଯେମିତି ଚାରିଆଡେ କଣା, ଏ ଶରୀର ମଧ୍ୟ ଚାରିଆଡେ କଣା। ଗୋଟେ କଣା ଭିତରେ କିନ୍ତୁ ଯଦି ବେଲୁନଟା ଫୁଙ୍କିକି ରଖିବା, କଣା ଥିଲେ ପବନ ରହିବନି। କିନ୍ତୁ ବିଧାତା ପୁରୁଷ ଏମିତି ଗୋଟେ ବେଲୁନ ତିଆରି କରିଛି ଯେ, ଏମିତି ଗୋଟେ ହାଣ୍ଡି ତିଆରି କରିଛି ଯେ ଚାରିଆଡେ କଣା ହେଲେ ମଧ୍ୟ ପବନ ବନ୍ଧା ହେଇକି ତା ଭିତରେ ରହିଥାଉଛି। କିନ୍ତୁ ଯେତେବେଳେ ଗଲା ପରେ ଏ କଣା ହାଣ୍ଡିରେ କିଛି ମୂଲ୍ୟ ନାହିଁ। ତେଣୁକରି ତାକୁ କାଠିଟେ ପୂରେଇ ଦେଇକି ନେଇକିରି ସେ କଣା ହାଣ୍ଡିଟାକୁ ନେଇକିରି ଯୋଉଟାକି ଫିଙ୍ଗି ଦଉଛି, ଯୋଉଟାକି ଏ ଶରୀରଟାକୁ ଯୋଉଦିନ ହାଣ୍ଡିଟା ହଉଛି ଶରୀର ଆଉ କାଠଟା ହଉଛି କିଏ ସେ ନା ଭିତରେ ଯେତେବେଳେ ଆତ୍ମା ଥିଲା ଯାକ ସେ କାଠଟା, ଯେତେବେଳେ ସେ କାଠ ହାଣ୍ଡି ଅଲଗା ହେଇଯାଉଛି। ତେଣୁକରି ଏଇଟା ହଉଛି ସବୁ ତାର ବିଧି ବିଧାନ ଗୁଡ଼ାକ ନେଇକି ତାକୁ ରଖାହଉଛି। ଲଣ୍ଡାଟା କାହିଁକି ହେଉଛି? ଯେତେବେଳେ କି ଛାଡ଼ି ଦେଇକିରି ଆସିଲା ସମୟରେ 10 ଦିନ ଦିନ ପୁଅ ଆସୁଛି, କଣ କରୁଛି, ସେତେ ନିଜର ବୋଲି ଭାବିଥାଉଛେ ଆମେ, ଏ ଆତ୍ମା ନିଜର ବୋଲି ଭାବିଥାଉଛେ। ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ
ପାଗଲା ମନ।
ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ
ଭୂତ।
ଏ ଏ ଜୀବନ ଥିଲେ ଯାକ ସ୍ତ୍ରୀ କହୁଛି ଏଇଟା ମୋର ସ୍ୱାମୀ, ପୁଅ କହୁଛି ଏଇଟା ମୋର ବାପା।
ମୋର ଘଇତା, ବାପା,
ମରିବା ପରେ କହିବେ ଏଇଟା ଗୋଟେ ଭୂତୁଡ଼ା ବୋଲି କହିବେ।
ଭୂତଡ଼ା,
ଯଦି ମରିବାର 4 ଦିନ 5 ଦିନ ଘରେ ଯଦି ମୂଷା ଡୁଙ୍ଗେ ଖୁଣ କାଢ଼ାଇଲେ ମଧ୍ୟ ଦେଖୁନୁ ବୋର୍ଡ ଗିଆ କୋଷ୍ଟିଆର ପିଲା ମଲା କି ଗଲା ଯାଉଥିଲେ ଗୁଅ ଖାଇବାକୁ ଆଇଛି, କାହିଁ ଆଣିଲ ଛତି କଟା ଦୁଆର ବନ୍ଧରେ ବାଡ଼େଇବା।
ଆଣଲୋ।
ଥିଲେ ଯାକ ମୋର ମୋର, ଆଖି ବୁଜିଦେଲେ କିଏ କାହା, ବୁଝିଲା?
କେହି ନୁହେଁ। ଠିକ ଠିକ।
ଏ କଣା ହାଣ୍ଡିଟା ହଉଛି ଏ ଶରୀର।
ଶରୀର।
ହାଣ୍ଡିଟା ଯେମିତି କଣା, ଏଇ ମଧ୍ୟ ଚାରିଆଡେ କଣା ହେଇକି ଥିଲା, ଇଏ ଫିଙ୍ଗା ହେଇଗଲା।
ହେଇଗଲା।
ମାଟିରେ ଯୋଉ ହାଣ୍ଡିଟା ମାଟିରେ ତିଆରି ହେଇଥିଲା ସେ ହାଣ୍ଡି ଆଉଥରେ ଭାଙ୍ଗିଗଲେ ମାଟିରେ ମିଶି ଯାଉଛି, ପୁଣି ସେ ମାଟି ହେଇଯାଉଛି ହାଣ୍ଡିଟା।
ମିଶି ଯାଉଛି।
କିନ୍ତୁ କାଠ ଭିତରେ ଯେମିତି ଅଗ୍ନି ଅଛି, କାଠ ଭିତରେ କାହିଁକି କାଠଟା ନିଆ ହଉଛି?
କାହିଁକି?
ଯୋଉ ଚଡ଼ଚଡ଼ିଆ କାଠଟା ଯୋଉ ନିଆ ହଉଛି, ଚଡ଼ଚଡ଼ିଆ କାଠ ଭିତରେ ଗୋଟେ ଅଗ୍ନି ଅଛି। କାଠ କାଠ ଯଦି ଘଷିବ ସେଇଥିରୁ ଅଗ୍ନି ବାହାରିବ। ସେମିତି ଏ ଶରୀର ହଉଛି କାଠ, କିନ୍ତୁ ପୋଡ଼ା କାଠଟା ଭିତରେ କାଠଟା ପୋଡ଼ିଗଲେ ତାର ଆଉ କିଛି ମୂଲ୍ୟ
ନାହିଁ, ଅଙ୍ଗାର।
ଅଙ୍ଗାର। ସେ ପ୍ରତ୍ୟେକ କାଠରେ ମଧ୍ୟ ସେଇଠି ଅଗ୍ନିଟେ ଭିତରେ ଯେମିତି ଜୀବନ ଅଛି, କାଠରେ ମଧ୍ୟ ଜୀବନ ଅଛି।
ଅଛି,
କାଠଟା ହଉଛି ଯୋଉଟା କି ନିଆଁ ତାର ବାହାରୁଛି, ଚଡ଼ଚଡ଼ି କାଠଟା ଲଗେଇଦେଲେ ସେଇଥିରେ ମଧ୍ୟ ତାର ଜୀବନଟା ରହିଛି।
ରହିଛି।
ତେଣୁକରି ତାକୁ ନେଇକିରି
ଓହୋ, ଗଛଟା।
ହଁ, ପୁରାଣ ଯୋଉଟା କି ଶମୀ ବୃକ୍ଷଟା ଯୋଉଟା ତ ସେଇଟା ତାକୁ ଇଏ କରୁଛନ୍ତି, ସେଇଟା କଣ ପାଣ୍ଡବମାନେ ଯୋଉଟା କି ରଖିଥିଲେ ତାର ଅସ୍ତ୍ରଶସ୍ତ୍ର ଯୋଉଟା କି ବିରାଟପୁରରେ ରଖିଥିଲେ, ସେ ହେଉଛି ସେଇଟା ଚଡ଼ଚଡ଼ି କାଠର ଯୋଉଟା କି ଶମୀ ବୃକ୍ଷରେ, ସେଇଟା ହଉଛି ଶମୀ ବୃକ୍ଷ, ଯୋଉଟା କି ଚଡ଼ଚଡ଼ି କାଠଟା ହଉଛି ଶମୀ ବୃକ୍ଷଟା। ହଉ, ଏଗୁଡ଼ାକ ବେଶୀ ଯିବା କଣ? ପିମ୍ପୁଡ଼ି ବୋଲିଣ।
ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ।
ଓହୋ, ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ।
ଟଳଇ।
ସେ ପର୍ବତ କେତେ କହ ସେ ଦ୍ୱାରେ କେ
ଦ୍ୱାର ଅଛଇ। ଗମନ କରିବ।
ହଁ, ଆରେ ପିମ୍ପୁଡ଼ି ବୋଲିଣ ପ୍ରାଣକୁ କହି ପର୍ବତଟା ଜାଣ ଦେହ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ପିମ୍ପୁଡ଼ି ବୋଲିଣ ପ୍ରାଣକୁ କହି ପର୍ବତଟା ଜାଣ ଦେହ ଅଟଇ।
ଠିକ।
ଦଶ ଦ୍ୱାର ଅଛି ଦେହ ମଧ୍ୟର, ପବନଟି ଗତି କରେ ତହିଁ।
ତହିର ପ୍ରାଣ ଚାଲିଗଲେ, ପ୍ରାଣ ଚାଲିଗଲେ, ଯାଏ ଭଲେ, ପ୍ରାଣ ଚାଲିଗଲେ।
ଏ ଦେହ ଗୋଟି କଟଳି
ପ୍ରାଣ ଚାଲିଗଲେ, ପ୍ରାଣ ଚାଲିଗଲେ, ଏ ଦେହ ଟଳି ଯାଏ ଭଲେ, ପ୍ରାଣ ଚାଲିଗଲେ, ଚାଲିଗଲେ, ଯାଏ ଭଲେ, ପ୍ରାଣ ଚାଲିଗଲେ। ପ୍ରାଣ ଚାଲିଗଲେ, ପ୍ରାଣ ଚାଲିଗଲେ, ଏ ଦେହ ଟଳି ଯାଏ ଭଲେ, ପ୍ରାଣ ଟଳିଗଲେ।
ଆଜ୍ଞା, ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ।
ଓ ଟଳଇ।
ଆରେ ପିମ୍ପୁଡ଼ି କିଏ, ପର୍ବତ କିଏ?
କିଏ?
ଆରେ ପିମ୍ପୁଡ଼ି ବୋଲିଣ ପ୍ରାଣକୁ କହି, ଏ ପ୍ରାଣ ପବନଟା ହଉଛି ପିମ୍ପୁଡ଼ି।
ପିମ୍ପୁଡ଼ି।
କାହିଁକି ନା ତିଳ ଚୋପା ପ୍ରାୟ କବାଟ ଲାଗିଛି, ତହିଁ ମତ ହସ୍ତି ଗଳି ହସ୍ତି ହଉଛି ଯିଏକି ପବନ ଏଡେ ବଡ, ଯିଏକି ଗଛ ବୃକ୍ଷକୁ ଭାଙ୍ଗି ଦଉଛି।
ଗଳିଗଲା। ଭାଙ୍ଗି ଦଉଛି।
କିନ୍ତୁ ସେ ପବନ ପ୍ରାଣ ପବନ ହେଇକିରି ତିଳ ଚୋପା ପ୍ରାୟ ରାଶି ଚୋପା ଭଳିଆ କବାଟ ଲାଗିଛି, ଯୋଉଟା କି ଏ ଯୋଉ ଲଲାଟ ଚକ୍ର ଆମର ରହିଛି, ସେ ଦ୍ୱାର ଦେଇକିରି ଯିବା ଆସିବା ହଉଛି। ବୋଲେ ପିମ୍ପୁଡ଼ି ଆହୁରି ଛୋଟ, ପିମ୍ପୁଡ଼ି ଠାରୁ ଆହୁରି ଛୋଟ ଏ ପ୍ରାଣ ପବନ ହଉଛି ପିମ୍ପୁଡ଼ି ସଦୃଶ୍ୟ।
ଛୋଟ। ସଦୃଶ୍ୟ।
ଶରୀର ହଉଛି ପର୍ବତ ନା ନାହିଁ? ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ। ପବନଟା ଯିବା ଆସିବା ହଉଛି, ନାଟକ କରୁଛେ, କଥା ହଉଛି ସବୁ। ଯେତେବେଳେ ପବନଟା ଚାଲିଯିବ, ପ୍ରାଣ ପବନଟା ଚାଲିଗଲେ ତାପରେ ଇଏ ଟଳି ଯାଉଛି ନା ନାହିଁ?
ଠିକ ଠିକ।
ପିମ୍ପୁଡ଼ି, ଆରେ ପିମ୍ପୁଡ଼ି ବୋଲିଣ ପ୍ରାଣକୁ କହି ପର୍ବତଟା ଜାଣ ଦେହ।
ଦେହ ଦେହ ମଧ୍ୟର।
ଦଶ ଦ୍ୱାର ଅଛି ଦେହ ଏ ଶରୀର ଭିତରେ 10ଟା ଦ୍ୱାର ଅଛି।
କଣ କଣ 10ଟା ଦ୍ୱାର?
ଆଖି ଦୁଇ, କାନ ଦୁଇ, ନାସାପୁଡ଼ା ଦୁଇ, ମୁଖ, ଗୁହଦ୍ୱାର, ମୂତ୍ରଦ୍ୱାର, ଆଉ ଗୋଟେ ହଉଛି ତାଳୁକା ଦ୍ୱାର, ଶିଶୁମନା ଦ୍ୱାର।
ଦୁଇ, ଚାରି, ଛଅ, ସାତ, ଆଠ, ନଅ,
ମା ଗର୍ଭରେ ଥିଲା ସମୟରେ ଦ୍ୱାରଟା ଖୋଲା ଥାଏ।
ଖୋଲା ଥାଏ।
ମା ଯୋଉଟା ଖାଇବ ଏ ଦ୍ୱାର ଦେଇକରି ଗର୍ଭକୁ ଯିବ।
ଯାଏ।
ତାପରେ ଯେତେବେଳେ କି ଆରେ ଶିଶୁ ଯେବେ ରହେ ମାତା ଗର୍ଭ, 10 ମାସେ ଓଲଟଇ ଶରୀର, ଶିଶୁ କୁଜ ଦ୍ୱାରେ ମାତାର କଣ୍ଠ, ମାତା କୁଜ ଦ୍ୱାରେ ମାତାର ଆହାର,
ମାତା ଗର୍ଭର। ଶିଶୁର କଣ୍ଠ। ମାତାର ଆହାର ଶରୀରକୁ ଦେଇଯାଏ ମଳଦ୍ୱାର, ମାତାର ଆହାର। ମାତାର ଆହାର, ମାତାର ଆହାର ଦେଇଯାଏ ମଳଦ୍ୱାର, ମାତାର ଆହାର।
ଭାଇଆ, ଆରେ ଲାଞ୍ଜ ବାଟେ ବାବୁ କିରେ ଚରଇ ଗାଇ, ମଳଦ୍ୱାର ବାଟରେ ଚରଇ ଗାଇ, ମୁଖ ବାଟରେ ମଳ ତ୍ୟାଗ କରଇ।
ଲାଞ୍ଜ ବାଟେ ଚରଇ ଗାବ, ମୁଖେ ମଳମୂତ୍ର କରି ପ୍ରସବ। ଏଇଟା ହଉଛି ଶିଶୁ ଯେବେ ରହେ ମାତା ଗର୍ଭର 10 ମାସେ ଓଲଟଇ ଶରୀର। ଯେତେବେଳେ କି 10 ମାସ ହେଇଯିବ, 9 ମାସ ପୂର୍ଣ୍ଣ ହେଇଗଲେ 10 ମାସ ଯେତେବେଳେ କି ଆରମ୍ଭ ହେଇଯିବ, ସେତେବେଳେ କଣ ହେଇଯିବ? ପିଲାଟା ମା ଗର୍ଭରେ ଓଲଟିଯିବ, ମୁଣ୍ଡଟା ରହିଯିବ ତଳକୁ, ମଳଦ୍ୱାରଟା ହେଇଯିବ ଉପରକୁ, ମଳଦ୍ୱାରଟା ହେଇଯିବ ଉପରକୁ। ସେତେବେଳେ ମା ଯୋଉଟା ଖାଇବ, ଏ ତାଳୁକା ଦ୍ୱାରଟା ବନ୍ଦ ହେଇଯାଇଥିବ, ସେତେବେଳେ ମଳଦ୍ୱାର ଦେଇକିରି ଆଉ ଥରେ ଗର୍ଭକୁ ଯିବ। ତେଣୁକରି ଆମେ ମଳଦ୍ୱାର ବାଟେ ଖାଉଛେ ଗୋଟିଏ ମାସ, ମଳଦ୍ୱାର ବାଟେ ଖାଇବା, ପାଟି ବାଟେ ମଳତ୍ୟାଗ କରୁଛେ। ତେଣୁ ଲାଞ୍ଜ ବାଟେ ଚରଇ ଗାବ, ମୁଖ୍ୟ ମଳମୂତ୍ର କରେ ପ୍ରସବ। ଗୋଟିଏ ମାସ ଶିଶୁ ଯେବେ ରହେ ମାତା ଗର୍ଭର 10 ମାସେ ଓଲଟଇ ଶରୀର। ଶିଶୁ କୁଜ ଦ୍ୱାରେ ମାତାର କଣ୍ଠ, ମାତା କୁଜ ଦ୍ୱାରେ ଶିଶୁର କଣ୍ଠ। ମାତାର ଆହାର, ମାତାର ଆହାର ଶରୀରକୁ ସେତେବେଳେ ମଳଦ୍ୱାର ଦେଇକିରି ଯିବ।
ଯାଏ।
ତୁ କହିଛୁ ଏପଟେ ମେଲା ସେପଟେ ମେଲା।
ହଁ, କହିଛି ହେଲେ।
ପେଟରେ ଅଛି 50 ପିଲା।
କହିଛି।
ଯିଏ ଜନ୍ମ ହବ ସିଏ ମରିବ।
ମରିବ।
ନା ନାହିଁ?
ହଁ, ଏଇଟା ହେଲେ କହିଛି।
ଆରେ ମଳଦ୍ୱାରଟା ହଉଛି ମେଲା।
ମେଲା।
ଦ୍ୱାର ତାଳୁକା ଦ୍ୱାରଟା ହଉଛି ମେଲା।
ମେଲା।
ମା ଗର୍ଭରେ ଯେତେବେଳେ ରହୁଛେ ଆମେ, ପେଟରେ ଯେତେବେଳେ ରହିଥାଉଛେ ନା ନାହିଁ, ସେତେବେଳେ ସବୁ ଖୋଲା ଥାଉଛି। ଏଇଟା ଖାଇଲେ ଏପଟେ ଯାଉଛି, ଏପଟୁ ଖାଇଲେ ଏପଟେ ବାହାରୁଛି। ତାପରେ ଯେତେବେଳେ ଦ୍ୱାରଟା ବନ୍ଦ ହେଇଯିବ, ମା ମାଉସୀ ମାନେ ଜାଣିଛନ୍ତି, ତାଳୁକା ଦ୍ୱାରଟା ଖୋଲା ଥିବ, ଦଗ ଦଗ ହଉଥିବ। ଜନ୍ମ ହେଲା ବେଳକୁ ତାପରେ ତେଲ ଦେଇ ଦେଇକି ଏଇଟାକୁ ଆଣ୍ଟ କରିଦଉଛନ୍ତି ମା ମାନେ, ମାଲିସ କରାହଉଛି।
ମାଲିସ କରାହଉଛି।
ଏ ତାଳୁକାଟା ଖୋଲା ଥାଉଛି ଆମର ମା ଗର୍ଭ।
ଆଚ୍ଛା।
ନା ନା, ଏପଟେ ମେଲା ସେପଟେ ମେଲା, ପେଟରେ ଅଛି 50 ପିଲା। ଆରେ ଷଡ଼ ହେଇରି ପାଞ୍ଚ ମନକୁ ଘେନି, 25 ପ୍ରକୃତି ଗୁଣ ଯେ ତିନି, 11 ଇନ୍ଦ୍ରିୟ ମିଶିଲେ 50 ବାଛୁରୀ
ଘେନି। ତିନି। ଜାଣ। କରନ୍ତି ପାନ। ସେ
ଷଡ଼ ହେଇରି
6।
6।
ଷଡ଼ ହେଇରି ପାଞ୍ଚ ମନ 6 5 11, 3 ଗୁଣ 11 3 14, 25 ପ୍ରକୃତି 11 ଇନ୍ଦ୍ରିୟ ହେଲା।
11। 14। 14। 39। 50।
ଆରେ ଏପଟେ ମେଲା କିରେ ସେପଟେ ମେଲା, ପେଟରେ ରହିଲା ରେ
50 ପିଲା।
ଯିଏ ଜନ୍ମ ହେଲା ବାବୁ
ସିଏ ମଲା।
ଜନ୍ମ ହେଲା ମାତ୍ରେ ମରିବା ନିଶ୍ଚୟ।
ଠିକ।
ଏକଥା ବାବୁରେ ହୋଇଅଛି ଥୟ, ତୋର ମନ କି ପାଇଲା ନିଶ୍ଚୟ। ଆରେ ବାୟା, ଆରେ ମନ କି ଆରେ ହେଲା କି ନ ହେଲା କହ। ହେଲା ତ?
ହେଲା।
ଏପଟେ ମେଲା ସେପଟେ ମେଲା, ପେଟରେ ଅଛି 50 ପିଲା, ଯିଏ ଜନ୍ମ ହେଲା ସିଏ, ଆରେ ଜନ୍ମ ହେଲେ ମରିବାଟା ହଉଛି ସୁନିଶ୍ଚିତ।
ସବୁ ଯାକ ଜ୍ଞାନ କଥା କହିଥିଲି ଯେ ଏଇଟା ମୁଁ ଜ୍ଞାନରୁ ପଚାରିନି, ତୁ ଜ୍ଞାନରୁ ସିନା କହିଦେଲୁ।
କୋଉଟା?
ଏଇଟା ମେଲା ପୁରାଣଟା।
ଏଇଟା ତୋର ମନ ପାଇଲାନି? ଆଉ କଣ ହେଲାନି?
ଏଇଟା ହେଲାନି।
ଆଉ କଣ? କାଇଁ ତୁ କହିଲୁ ଦେଖିବା କଣ ହେଲାନି?
ବୋଲେ ତୁ ଭାବିଲୁ ମଣିଷଟା ଏପଟେ ମେଲା ସେପଟେ ମେଲା ଏମିତି କହିଦଉଛୁ।
ହଁ, ଆଉ ତୁ କଣ ପଚାରୁଛୁ? ଓହୋ, ତୁ ଏଇଟାକୁ ପଚାରୁଛୁ?
ସେଇଠି ବଇକିରି ଚଲେଇଥିଲି ବିଦ୍ୟା। ଆଉ ଏଇଟା ଆଉ ତୁ ବ୍ରହ୍ମ ଜ୍ଞାନ କହିଲେ ମୁଁ କୁଆଡୁ ଜାଣିବି? ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ହଉ ହଉ, ହେଲେ ଭାଇଆ, ଏଥର ମୋ କଥାଟା କହ। ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଛନ୍ତି କହ?
କି ନ କହିଲେ କଣଟା କହିଦଉ କି?